ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣଙ୍କର ଝିଅର ଭବିଷ୍ୟତ ପାଇଁ ଆପଣ ଯଦି 2023 ପାଖରୁ ଚିନ୍ତା କରିବେ, ତାହେଲେ କେନ୍ଦ୍ର ସରକାରଙ୍କର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଆଣିଛନ୍ତି, ଆପଣଙ୍କ ଝିଅ ନାଁରେ ଆକାଉଣ୍ଟଟି ଖୋଲୁଛନ୍ତି, କ'ଣ କ'ଣ ବେନିଫିଟ୍ ରହିଛି ଆଉ ଆପଣ କେମିତି ଆକାଉଣ୍ଟ ଖୋଲିବେ, କେଉଁଠି ଖୋଲିବେ ଆଉ ମ୍ୟାଚୁରିଟି ବେଳକୁ ଆପଣଙ୍କର ଟଙ୍କା କେତେ ମିଳିବ, ଏଇସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିପାରିବା। ମୁଁ ଅନୁରୋଧ କରିବି, ଆପଣଙ୍କ ଘରେ ଯଦି ଝିଅଟି ରହିଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ଏଇଠି କହି ରଖୁଛି, ଯଦି ଭିଡ଼ିଓଟି ଆପଣ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, minimum deposit 250, maximum deposit 1.5 lakhs in financial year, ଯାହାକି ଆପଣଙ୍କୁ ବର୍ଷକୁ 250 ଟଙ୍କାରୁ 1.5 ଲକ୍ଷ। ସେକେଣ୍ଡରେ, account can be open in the name of a girl child till she attains the age 10 years, ଯାହାକି 10 ବର୍ଷ ଭିତରେ ଝିଅର ବୟସ ହୋଇଥିବା ଦରକାର। ଥାର୍ଡ଼ରେ, only one account can be open in the name of a girl child, ଯାହାକି ଆପଣଙ୍କର ଗୋଟିଏ ଝିଅର ଆକାଉଣ୍ଟ ଖୋଲିପାରିବେ। ଫୋର୍ଥରେ, account can be open in postal office and in authorise banks, ଯାହାକି ଆପଣ ପୋଷ୍ଟ ଅଫିସ୍ କିମ୍ବା ଅଥରାଇଜ୍ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ଫିଫ୍ଥରେ, withdrawal shall be allow for the purpose of higher education of the account holder to meet education expense, ଯାହାକି ଆପଣ ମଝିରେ ଯଦି ଆପଣ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଝିଅର। ତାପରେ ଦେଖନ୍ତୁ, the account can be transfer anywhere in India from post office bank to another, ଯାହାକି ଆପଣଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, ଯାହାକି ଆପଣଙ୍କର ଇଣ୍ଡିଆରେ ପୋଷ୍ଟ ଅଫିସ୍ କିମ୍ବା ଅଦର ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏଇଠି କହି ରଖୁଛି, ଆପଣଙ୍କର ଝିଅର ଯଦି 1 ବର୍ଷ, ତାହେଲେ ଆପଣଙ୍କର 21 ବର୍ଷରେ ମ୍ୟାଚୁରିଟି ହେବ, ଯାହାକି ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଆପଣ ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ ଖୋଲିବା ସମୟରେ ଆପଣଙ୍କର ଝିଅର ବାର୍ଥ ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼ ଏବଂ ଫଟୋ ଏସବୁ ଆପଣଙ୍କର ନିହାତି ଦରକାର। ତେଣୁ ଆପଣଙ୍କ ପାଖରେ ଏସବୁ ରହିଥିବ, ତେଣୁ ଆପଣ ଏହାକୁ ନେଇ ଆକାଉଣ୍ଟଟି ଖୋଲିପାରିବେ। ଏବେ ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, ଆପଣଙ୍କ ଝିଅର କେତେ ଟଙ୍କା ରଖିଲେ ଆପଣଙ୍କର ମ୍ୟାଚୁରିଟି ସମୟରେ ଆପଣ କେତେ ଟଙ୍କା ପାଇବେ। ଆପଣ ଯଦି ବର୍ଷକୁ 250 ଟଙ୍କା ରଖୁଛନ୍ତି ଆଉ ଆପଣଙ୍କର ଝିଅର ବୟସ 1 ବର୍ଷ ଆଉ ଆପଣ 2023 ପାଖରୁ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମ୍ୟାଚୁରିଟି ପାଇପାରିବେ? ଦେଖନ୍ତୁ, ଆପଣଙ୍କର 2023ରେ ଆରମ୍ଭ କଲେ ଆପଣଙ୍କୁ 2044ରେ ଆପଣଙ୍କର ମ୍ୟାଚୁରିଟି ହେବ, ଯାହାକି ଆପଣ ଯେ ସୁଧ ସହିତ ଆପଣଙ୍କର ଟଙ୍କା ଆପଣଙ୍କୁ ମିଳିଯିବ, ଯାହାକି 10,600 ପାଖାପାଖି। ଆପଣ ଯଦି ସଞ୍ଚୟ ପରିମାଣକୁ ବଢ଼ାଇ ଦେବେ, ଯାହାକି ବର୍ଷକୁ ଆପଣଙ୍କୁ 10,000 ଦେଲେ, ଆପଣଙ୍କର ବୟସ ଝିଅର 1 ବର୍ଷ, ଆପଣ 2023ରେ ଆରମ୍ଭ କରୁଛନ୍ତି, ଆପଣଙ୍କର ଟୋଟାଲି ଆପଣଙ୍କର ଯେ 1,50,000 ଆପଣଙ୍କର ଜମା ହେଉଛି। ଆପଣଙ୍କର 2,74,344 ଟଙ୍କା ଆପଣଙ୍କର ସୁଧ ମିଳୁଛି। ଆପଣଙ୍କର 2044ରେ ଆପଣଙ୍କର ମ୍ୟାଚୁରିଟି ଟୋଟାଲ୍ ମିଳିଯିବ, ଯାହାକି ଆପଣଙ୍କର 4 ଲକ୍ଷ ଏବଭ ଟଙ୍କା ଆପଣଙ୍କୁ ମ୍ୟାଚୁରିଟି ପାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ସୁକନ୍ୟା ସମୃଦ୍ଧି ଯୋଜନାର ଡିଟେଲ୍ସ। ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରିବି, ଆପଣଙ୍କ ଘରେ ଯଦି ଝିଅ ରହିଛି, ତାହେଲେ ଆପଣଙ୍କର ନିକଟରେ ଥିବା ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କକୁ ଯାଇ ଆଜି ହିଁ ଏଇ ଯୋଜନାଟି ନେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।